ନମସ୍କାର ସାଙ୍ଗମାନେ, ଯେଉଁମାନେ ମୋର ପୁରୁଣା ଭିଡ଼ିଓ ଦେଖିଥିବେ ସେମାନେ ଜାଣିଥିବେ ମୁଁ ସବୁବେଳେ ଚୁଲିରେ ଚିକେନ୍ ରାନ୍ଧେ। ଆଜି ମୁଁ ପ୍ରଥମ ଥର ପାଇଁ ଗ୍ୟାସ୍ରେ ଚିକେନ୍ ରାନ୍ଧିଛି, କାହିଁକି ନା ଆଜି ମୋ ସାଙ୍ଗ ଆସିଛି ଆମ ରୁମ୍କୁ। ତ ମୁଁ ଜଲ୍ଦି ଜଲ୍ଦି ଚୁନ ଚୁନ କରି ସବୁ ପିଆଜକୁ କାଟି ପକେଇଲି। ତାପରେ ଚିନି ଟିକେ ତେଲରେ ପକେଇ ପିଆଜ ସବୁକୁ ଭାଜି ନେଲି। ପିଆଜ ଭାଜିବା ଟାଇମ୍ରେ ମୁଁ ସେଇଠି ସବୁ ମସଲାକୁ ଭଲସେ ଗ୍ରାଇଣ୍ଡିଙ୍ଗ କରିନେଲି। ଗ୍ରାଇଣ୍ଡିଙ୍ଗ କରିସାରିଲା ପରେ ଏପଟେ ପିଆଜ ହେଇସାରିଥିଲା, ତ ମୁଁ ମସଲା ପକେଇ ସେଥିରେ ହଳଦୀ, ଲୁଣ ଆଉ କାଶ୍ମୀର ଚିଲିକୁ ପକେଇ ଭଲସେ କଷିଲି। ଆଉ ଏଠି କଷିବା ଟାଇମ୍ରେ ମୁଁ ଆର ସାଇଡ଼୍ ପ୍ରେସରରେ ବସାଇ ଦେଇଥିଲି ଡାଲି, କାହିଁକିନା ଚିକେନ୍ କଷା ଆଉ ଡାଲି କରିବାର ଥିଲା ମୋର। ତା ଗ୍ୟାସ୍କୁ ମିଡ଼ିୟମ୍ ଫ୍ଲେମ୍ରେ ରଖି ଆକୁ ଭଲସେ କଷିଲି। ଏତିକି ଗୋଟେ ଜିନିଷ ତ ମୁଁ ଜାଣିଯାଇଥିଲି, ଚୁଲିରେ ଯେମିତି ଟେଷ୍ଟ ଆସେ ଗ୍ୟାସ୍ରେ ବି ସେମିତି ଟେଷ୍ଟ ଆସେ। ବାକି ଗୋଟେ ଜିନିଷ, ମସଲାକୁ ଭଲସେ କଷିବା ଦରକାର। ମସଲା ଭଲସେ କଷିଲା ପରେ ମୁଁ ଚିକେନ୍କୁ ପକାଇ ଦେଇଥିଲି। ଚିକେନ୍ ଆଉ ଆଳୁକୁ ଗ୍ୟାସ୍ରେ ମିଡ଼ିୟମ୍ ଫ୍ଲେମ୍ ରଖି ଭଲସେ କଷିଲି। ଆଉ ଏଇ ଟାଇମ୍ରେ ଆସିଯାଇଥିଲା ମୋ ସାଙ୍ଗ। ପ୍ରଥମ ଥର ପାଇଁ ମୋ ହାତ ରନ୍ଧା ରୋଷେଇ ଖାଇକି କହିଲା ବହୁତ ଭଲ ହେଇଛି। ଆପଣମାନେ ଏତେ ସାରା ଭଲ ପାଇବା ଦେଉଥିବାରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଏମିତି ଭଲ ପାଇବା ଦେଉଥାନ୍ତୁ ଆଉ ନୂଆ ନୂଆ ଭିଡ଼ିଓ ଦେଖୁଥାନ୍ତୁ।